ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନ୍ ଲାଇଫଷ୍ଟାଇଲକୁ। ତ ବହୁତ ଦିନ ପରେ ଦେଖା, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବଢ଼ିଆ ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ଆମର ନନଭେଜ୍ର ବହୁତ କମ୍ ସମୟରେ ଦେଶି ଚିକେନ କଷା। ତ ଚାଲନ୍ତୁ ଆରମ୍ଭ କରିବା। ୟା ପାଇଁ ମୁଁ ନେଇଛି ଏଠି କ'ଣ 4ରୁ 5ଟି ଭଲ ପିଆଜ ଆଉ କିଛି ଅଦା, ଅଳ୍ପ କିଛି ରସୁଣ। ତ 4-5ଟି ପିଆଜକୁ ସରୁ ସରୁ ଭାବରେ କାଟି ନେଇଛି। ତ ଚାଲନ୍ତୁ ଗୋଟେ କଡ଼େଇ ନେବା, କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିବା। ଆଉ ଏଠି କେବଳ ସୋରିଷ ତେଲ ହିଁ ଆପଣମାନେ ନେବେ, ଅଲଗା କିଛି ତେଲ ୟୁଜ୍ କରିବେନି। ତ ଏହାପରେ ଆକୁ ଆମେ ଏଥିରେ କ'ଣ କରିବା, ଗରମ ମସଲା, ଗୋଟା ଗରମ ମସଲା କିଛି ଆଡ଼୍ କରିବା, ଯେଉଁଥିରେ କି ତେଜପତ୍ର, ଶୁଖିଲା ଲଙ୍କା, କିଛି ଜିରା ଆଉ ଡାଲଚିନି, ଗୁଜୁରାତି ଥିବ। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ପିଆଜରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ବେଶୀ ରେଡ଼୍ ହେବା ପର୍ଯ୍ୟନ୍ତ ପିଆଜକୁ ଦେବାନି, ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଚିକେନକୁ ଆଡ଼୍ କରିନେବା। ତ ତାପରେ ଦେଖନ୍ତୁ, ମୁଁ ଏଠି କିଛି ଯେଉଁ ଅଦା ଆଉ ରସୁଣ ନେଇଛି ତାକୁ ବାଟୁନି, ତାକୁ କେବଳ ଛେଚିକି ନେବା ଆମେ। ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ଭଲ ଭାବରେ ହେଇସାରିଲାଣି। ତ ଏଠି ପୁଣି ମୁଁ ଅଦା ରସୁଣକୁ ଛେଚି ନେଉଛି ଭଲ ଭାବରେ, ଆକୁ ବାଟିବିନି। ତାପରେ କ'ଣ କରିବା, ଚିକେନକୁ ଯେଉଁ ଧୋଇକି ରଖିଛି ତାକୁ ଏବେ ପିଆଜରେ ଆମେ ଆଡ଼୍ କରିନେବା। ଅଲରେଡ଼ି ପିଆଜ ରେଡ଼ି। ତ ଆମେ ଏବେ ଚିକେନର ପାଣି ଶୁଖିଲା ପର୍ଯ୍ୟନ୍ତ ତେଲ ଆଉ ପିଆଜରେ ଫ୍ରାଏ କରିବା। ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଭଲ ଭାବରେ ତେଲ ପିଆଜ ଚିକେନ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିନେବା। 5ରୁ 7 ମିନିଟ୍ ଆକୁ ଭଲ ଭାବରେ କଷି ନେଲେ ଚିକେନ ଯେଉଁ ପାଣି ଥିବ ସେ ସବୁ ଡ୍ରାଏ ହେଇଯିବ ଆଉ ଚିକେନ ସିଝି ମଧ୍ୟ ଯିବ। ଆକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ତ ଦେଖନ୍ତୁ, ଏଠି ଗୋଟେ ବାଉଲରେ କିଛି ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, କିଛି ଚିକେନ ମସଲା, ଗରମ ମସଲା ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ, ଆକୁ ସବୁ ଭଲ ଭାବରେ ଗୋଳେଇକି ଗୋଟେ ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହୁତ ଭଲ ପେଷ୍ଟ ବନେଇ ନେବା ଫାଷ୍ଟ। ଦେଖନ୍ତୁ, ଏତେ କମ୍ ସମୟରେ କମ୍ ଜିନିଷରେ ମଧ୍ୟ ଚିକେନ କଷା ହେଉଛି। ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣା ପାଇଁ ଜମା ବି ଭୁଲିବେନି। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ବହୁତ କମ୍ ସମୟରେ ଇଏ ବନିଯିବ। ତ ଦେଖନ୍ତୁ, ବଢ଼ିଆ ପେଷ୍ଟ ବନିକି ତିଆରି ହେଇଗଲା। ତ ଏବେ କ'ଣ କରିବା ଆମେ ଦେଖିବା ପ୍ରଥମେ ଯେଉଁ ଚିକେନଟା ନେଇଥିଲେ ହେଇଛି କି ନାହିଁ। ଆଉ ଏଥିରେ ଗୋଟେ ଟମାଟୋ ମଧ୍ୟ କାଟିକିରି ପକେଇବା। ତ ଦେଖନ୍ତୁ, ଏବେ ଚିକେନ ପିଆଜ ସହିତ ତେଲ ସହିତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ତ ଆମେ ଏଥିରେ ଏବେ କ'ଣ କରିବା, ଯେଉଁ ଛେଚିକି ରଖିଥିଲେ ଅଦା ରସୁଣକୁ ତାକୁ ଏବେ ଏଥିରେ ଆଡ଼୍ କରିନେବା। ତାପରେ ଯେଉଁ ରଖିଥିଲେ ପେଷ୍ଟ ବନେଇକି ମସଲାର, ତାକୁ ମଧ୍ୟ ଏକା ସାଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ଆକୁ ସବୁ ମିଶେଇକି ଗୋଳେଇ ଦେବା। ତ ଦେଖନ୍ତୁ, ଆକୁ ଏତେ ସୁନ୍ଦର ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନେ ଆକୁ ଘୋଡ଼େଇକିରି କମ୍ ଜାଳରେ 5 ମିନିଟ୍ ଆକୁ କଷିବାକୁ ପଡ଼ିବ। 5ରୁ 7 ମିନିଟ୍ କଷିବା। ଦେଖନ୍ତୁ, ଥରେ ଘୋଡ଼େଇକି କାଢ଼ି ସାରିଲେଣି, ବଢ଼ିଆ ଦେଖାଯାଉଛି, ପାଣି ମଧ୍ୟ ଅଧା ଅଧି ମରି ସାରିଲାଣି। ଏବେ କ'ଣ କରିବା, ଏଥିରେ ମୁଁ ଯେଉଁ ଟମାଟୋ କାଟିକି ନେଇଥିଲି ତାକୁ ଆଡ଼୍ କରିନେବା। ଟମାଟୋ ସହିତ ମଧ୍ୟ ଆଉ 2ରୁ 3 ମିନିଟ୍ ଆକୁ ଭଲ ଭାବରେ କଷି ନେବା। ତ ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇସାରିଛି ମୋର କମ୍ ସମୟରେ ଦେଶି ଚିକେନ କଷା। କେମିତି ଲାଗୁଛି ଖାଇକି ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।